ଗୋସାଇଁନୂଆଗାଁ ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ ଜନତା ମଇଦାନ ଠାରେ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡ଼ଃ ପ୍ରଦୀପ ପାଣିଗ୍ରାହୀ ଏବଂ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ. ଅନିଲ କୁମାରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ରୂପେ ଆମେ ଆମର ଲଢୁଆ ନେତା, ସ୍ୱାଭିମାନ ନେତା ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ତାଙ୍କ ସହିତ ବ୍ରହ୍ମପୁର ବିଧାନସଭା କ୍ଷେତ୍ରର ଲଢୁଆ ଯୁବ ନେତା ଆମର କେ. ଅନିଲ କୁମାର ଭାଇଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସଭାପତି ଡାକ୍ତର ସୁଭାଷ ସାହୁଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ଆମର ଯୁବ ଆଇନଜୀବୀ ମଦନ ମୋହନ ପାତ୍ରଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ପ୍ରଦୀପ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ବ୍ରହ୍ମପୁର ମେଟ୍ରୋ ଲଢୁଆ ପୁଅ ଅନିଲ ଭାଇ ସ୍ୱାଗତମ, ପୁଅ ଅନିଲ ଭାଇ ସ୍ୱାଗତମ, ସ୍ୱାଗତମ, ଅନିଲ ଭାଇ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ସେ ମଞ୍ଚାସୀନ ହେବେ। ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ସଭାପତି ଡାକ୍ତର
ନା ଜନସାଧାରଣ ଆମକୁ ଡାକି ଯେଉଁ ସମ୍ବର୍ଦ୍ଧନା ଦେଲେ, ଆଜି ଆମେ ବହୁତ ଖୁସି ଲାଗୁଛି। ଆଇରୁ ଆମେ ଉପଭୋକ୍ତ କରୁଛୁ କି ଘୋଷଣା ଲୋକ ବିଜେପିକୁ କେତେ ଫେଭରରେ ଅଛନ୍ତି, ଜନସାଧାରଣ ବିଜେପି କେତେ ଫେଭରରେ ଅଛନ୍ତି, ଆମ ଆଇରୁ ବହୁତ ଜଣାପଡ଼ିଲାଣି। ଆଜ୍ଞା, ବ୍ରହ୍ମପୁରବାସୀଙ୍କୁ ପ୍ରଥମେ ମୋ ଆଶୀର୍ବାଦ ଆଉ ସହଯୋଗ ଲୋଡ଼ୁଛି। ତାଙ୍କର ମୌଳିକ ସମସ୍ୟା ପାଇଁ ମୁଁ ଲଢ଼ିବି। ତାଙ୍କର ପ୍ରତି ସମସ୍ୟା ପାଇଁ, ବ୍ରହ୍ମପୁରର ପ୍ରତି ସମସ୍ୟା ପାଇଁ ମୁଁ ଲଢ଼ିବି। ଆଉ ବ୍ରହ୍ମପୁର ସବୁବେଳେ ଯେମିତି ଶାନ୍ତିରେ ରହିବ, ସେଇଟା ମୁଁ ଚାହିଁବି। ସେ ଲଢ଼େଇ ନାହିଁ ତ ଗୁରୁ ପାଇଁ କିଏ ଲଢ଼ିଥିଲା ତାଙ୍କୁ ପଚାରୁନ।
କମେଣ୍ଟସ୍ ଦେବିନି ମୁଁ, will speak only BJP. ତାଙ୍କ ଉପରେ କାହିଁ କମେଣ୍ଟ ଦେବି? ଆମେ ଅନିଲ କୁମାରକୁ ବିଜେପି ତରଫରୁ ଆମର ମୁଦ୍ଦା ନେଇକି, ଆମର ଡେଭଲପମେଣ୍ଟ ଏଜେଣ୍ଡା ନେଇକି ଲୋକଙ୍କୁ ଭୋଟ ମାଗିବା। ଲୋକ ବିଚାର କରିବେ। ଗଣତନ୍ତ୍ରରେ ଲୋକଙ୍କର ଅଧିକାର ଅଛି ବିଚାର କରିବାର। ଆଉ ଆମେ ଯୋଉ ପଲିଟିକାଲ ୱାର୍ଡସ୍ ଦଉଛେ, ସେଟା ଫର ପଲିଟିକାଲ ଭାଇବ୍ସ। କିନ୍ତୁ ବେସିକାଲି ଗୋଟେ ରାଜନୈତିକ ଦଳର ମୌଳିକ କର୍ତ୍ତବ୍ୟ ଯେ କୋଉ ମୁଦ୍ଦା ଧରିକି ଲୋକଙ୍କ ପାଖରେ ଆସ୍ଥା ଭଜନ ହବ, ତାଙ୍କ ବ୍ୟକ୍ତିତ୍ୱ, ନେତୃତ୍ୱ, ସହଯୋଗ, ସର୍ଭିସ ଆଣ୍ଡ ଡେଭଲପମେଣ୍ଟ ଏଜେଣ୍ଡା, ତାକୁ ଆଧାର କରି ଆମେ ଭୋଟ ଲଢ଼ିବୁ। ସମସ୍ତେ ୱାନ୍ ସାଇଡେଡ୍ ହେଇଯାଇଛନ୍ତି। ଆଉ ଆମ ଅଶୋକଟା ପଚାରୁଛି ଖାଲି, କେମିତି ଭାଇନାଟା କିଛି ଇଆଡେ ସିଆଡେ କହିବ ବୋଲି ଜଗିଛି ଆଉ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହଜୀ ଆଉ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆଉ ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲଜୀ, ସମସ୍ତଙ୍କୁ ମୁଁ କୃତଜ୍ଞ ଜଣାଉଛି ଆଉ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଆପଣଙ୍କ ସହଯୋଗରେ ସେଟା ପୂର୍ଣ୍ଣ ହେବ। ଆଉ ପ୍ରଧାନମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବା ପାଇଁ ଉଭୟ ଲୋକସଭା ଆଉ ବିଧାନସଭାରେ ବହୁମୁଖ୍ୟରେ ଭୋଟ ଦେଇ ଜୟଯୁକ୍ତ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।